ପଦ୍ମପୁର ବାଜି ଜିତିଲା ବିଜେଡି। ଆଉ ଯେଉଁଭଳି ଭାବରେ ବହୁ ଭୋଟ ବ୍ୟବଧାନରେ ବିଜେଡି ଏହି ନିର୍ବାଚନରେ ବିଜୟ ଲାଭ କରିଛି ଏବଂ ଏନେଇକି ବର୍ତ୍ତମାନ ଦଳ ପକ୍ଷରୁ ଯେଉଁ କର୍ମୀମାନେ ରହିଲେ, ସେ କର୍ମୀମାନେ ବିଜେଡି ପାର୍ଟି ଅଫିସରେ ସେମାନେ ସେଲିବ୍ରେସନ କରୁଛନ୍ତି ଏବଂ ଯେଉଁ ଏ ବିଜୟ ରହିଛି, ଏ ବିଜୟକୁ ସମସ୍ତଙ୍କ ଭିତରେ ବାଣ୍ଟିବା ପାଇଁ ଏକ ସ୍ୱତନ୍ତ୍ର ଉତ୍ସାହ ସମସ୍ତଙ୍କ ଭିତରେ ପ୍ରକାଶ ପାଇଛି। ତ ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ପଦ୍ମପୁର ବିଜୟ ଲାଭ କଲା, କ'ଣ କେମିତି ଦେଖୁଛନ୍ତି ଆପଣ?
ଆମେ ବର୍ତ୍ତମାନ ଖାଲି ଆମ ପାଇଁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ସମସ୍ତ ଓଡ଼ିଆଙ୍କ ପାଇଁ ଏଇଟା ଗର୍ବର କଥା, ସମସ୍ତଙ୍କ ଆନନ୍ଦର କଥା। ସାରା ଓଡ଼ିଶାରେ ବର୍ତ୍ତମାନ ଆନନ୍ଦର ଲହରୀ ଖେଳି ଚାଲିଛି। ଆଉ ଖାସ କରି ଏଇ ଯେଉଁ ବିଜୟ, ଗୋଟେ ଏଇ ବିଜୟ ନବୀନ ପଟ୍ଟନାୟକର ବିଜୟ, ବିଜୟ ଓଡ଼ିଶାବାସୀଙ୍କର ବିଜୟ, ଏ ବିଜୟ ନବୀନ ପଟ୍ଟନାୟକର ବିକାଶର ବିଜୟ, ତାଙ୍କ ଅଗ୍ରଗତିର ବିକାଶର ବିଜୟ। ସେଇଥିପାଇଁ ପଦ୍ମପୁରବାସୀଙ୍କୁ ବହୁତ ବହୁତ ଆମେ ସମସ୍ତେ ଅନ୍ତର ଧନ୍ୟବାଦ ଜଣାଉଛୁ, ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛୁ ଯେ ସେମାନେ ପଦ୍ମପୁରବାସୀ ସେଇ ଆସ୍ଥା, ସେଇ ବିଶ୍ୱାସ ରଖିଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ, ତାଙ୍କର ବିକାଶ ଧାରା ଉପରେ, ତାଙ୍କର ଯେଉଁ କାମ, ତାଙ୍କର ଯେଉଁ ବିକାଶ ରହିଛି, ତାଙ୍କର ଅଗ୍ରଗତିର ପଦ୍ମପୁର ପାଇଁ ଖାଲି ନୁହେଁ, ସମଗ୍ର ଓଡ଼ିଶା ପାଇଁ ଯେଉଁ ନବୀନ ପଟ୍ଟନାୟକଙ୍କର ବିକାଶର ଧାରା ରହିଛି, ଗତି ରହିଛି, ସେଥିପାଇଁ ପଦ୍ମପୁରବାସୀ ସେଇ ବିଶ୍ୱାସ, ସେଇ ଆସ୍ଥା ରଖିକି ନବୀନ ପଟ୍ଟନାୟକଙ୍କୁ ପୁଣି ଆଉ ଥରେ ବିଜୟ ହାସଲ ଦେଇଛନ୍ତି, ବିଜୟର ମୋହର ମାରିଛନ୍ତି। ଏ ବିଜୟ ଗୋଟେ ଛୋଟ ବିଜୟ ନୁହେଁ, ସମଗ୍ର ଓଡ଼ିଶାବାସୀ ପାଇଁ। ଆମର 42,638 ଭୋଟର ବ୍ୟବଧାନରେ ଆମେ ଜିତିଛୁ। ଏଇଟା ଗୋଟେ ବହୁତ ବଡ଼ ବିଜୟ। ପୁଣି ଆଉ ଥରେ ବିଜେପୁର ବିଜୟରେ ପୁଣି ଏଇଟା ପୁନରୁଦ୍ଧାର ହେଇଛି। ସେଇ ବିଶ୍ୱାସ, ସେଇ ଆସ୍ଥା ଓଡ଼ିଶାବାସୀଙ୍କର କେତେ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ, ତାଙ୍କର କଥା ଉପରେ, ତାଙ୍କର ଯେଉଁ ଆସ୍ଥା ରହିଛି, ତାଙ୍କର ଯେଉଁ ବିକାଶର ଶୈଳୀ ରହିଛି, ତାଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ସମଗ୍ର ସବୁ ବର୍ଗର ଲୋକମାନଙ୍କ ପାଇଁ, ତାର ଆଜି ପରିଣାମ ହେଉଛି ବିଜୟର, ଏ ସମସ୍ତ ବିଜୟର ପରିଣାମ ହେଉଛି ପଦ୍ମପୁରବାସୀଙ୍କର। ସେଇଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କର ବହୁତ ବହୁତ ଅନ୍ତର ଧନ୍ୟବାଦ ସମଗ୍ର ଓଡ଼ିଶାବାସୀଙ୍କୁ, ପଦ୍ମପୁରବାସୀଙ୍କୁ।
ଯେଉଁଭଳି ଭାବରେ ଆସ୍ଥା ଆଉ ବିଶ୍ୱାସର ବିଜୟ ହୋଇଛି ଆଉ ପଦ୍ମପୁରରେ ବିଜେଡି ତରଫରୁ ଯେଉଁ ବିଜୟ ଲାଭ ହେଇଛି, ତାହା ଆସ୍ଥା ଆଉ ବିଶ୍ୱାସର ବିଜୟ ହେଇଛି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ସ୍ଲୋଗାନ ଦେଖୁଛନ୍ତି, ଏ ସ୍ଲୋଗାନ ହେଉଛି ବିଜୟର ସ୍ଲୋଗାନ। ଆଉ ଏ ବିଜୟର ସ୍ଲୋଗାନ ନିଶ୍ଚିତ ଭାବରେ ଏହାକୁ ନେଇକି ଗୋଟେ ନିଶ୍ଚିତ ଭାବରେ ଗୋଟେ ନୂଆ ବାର୍ତ୍ତା ଦେଉଛି ବିଜେଡିର କର୍ମୀମାନଙ୍କ ମଧ୍ୟରେ। ଭୁବନେଶ୍ୱର ସୁଶାନ୍ତ ରାଉତ, TV PCR।